ମୁଁ ହେଉଛି ଡେପୁଟି ସୁପରିଟେଣ୍ଡେଣ୍ଟ ଏକ୍ସାଇଜ୍ ବରଗଡ଼ ଦିବ୍ୟରଞ୍ଜନ ରାଉତ। ଆଉ ଯେଉଁଟାକି ଏବେ ରାସ୍ତା ରୋକଟି ହେଇଥିଲା, ତ ସୁପରିଟେଣ୍ଡେଣ୍ଟ ସାର୍ ଜାଣିଲା ପରେ ମୋତେ ହେଉଛି ସ୍ପଟ୍କୁ ପଠାଇଥିଲେ କି କ'ଣ ଇସ୍ୟୁ ଅଛି, ତ ବୁଝିକରି ତା'ର ସଲ୍ୟୁସନ୍ କେମିତି ହେବ ତାକୁ ହେଉଛି କରିବା ଲାଗି ମୋତେ ପଠାଇଥିଲେ। ଆଉ ହେଉଛି ଯେହେତୁ ମୁଁ ଆସିକରି ଆମର ଯେଉଁ ଆମ ମାଆ ମାନେ ଏଇଠି ଅଛନ୍ତି, ପଡ଼ାବାସୀଙ୍କର ହେଉଛି ଅଭିଯୋଗ ଥିଲା କି ଏରିଆରେ ଯେଉଁ ଯିବା ଆସିବା ହେଉଛି, ପ୍ଲସ୍ ନର୍ସିଂ କଲେଜ ଗୋଟେ ଅଛି କହୁଛନ୍ତି। ତ ଅଲରେଡ଼ି ଆମ ପାଖରେ ହେଉଛି କ'ଣ କି କମ୍ପ୍ଲେନ୍ 3-4 ଦିନ ଆଗରୁ ପହଞ୍ଚିଥିଲା, ତ ସେଇଟା ଅଲରେଡ଼ି ଇନଭେଷ୍ଟିଗେସନ୍ ଷ୍ଟେଜ୍ରେ ଥିଲା। ତ ହେଉଛି କ'ଣ ତା'ର ହେଉଛି ଅଲରେଡ଼ି କମ୍ପ୍ଲିଟ୍ ଇନଭେଷ୍ଟିଗେସନ୍ ହେଇନି ଏପର୍ଯ୍ୟନ୍ତ, ତ ସେଥିଲାଗି ହେଉଛି। ତାପରେ କିନ୍ତୁ ମାଆ ମାନେ ଯେହେତୁ ରାସ୍ତା ରୋକ କଲେ ଆଉ ତାଙ୍କର ଅସୁବିଧା ହେଉଛି ବୋଲି ଜଣାଇଲେ, ତ ତାଙ୍କର ଦାବି ଯେଉଁ ଥିଲା କି ଏଇଠୁ ଦୋକାନଟା ହଟିଯାଉ, ତ ଆମେ କହିଥିଲୁ ତାଙ୍କୁ କି ଏଇଠୁ ଦୋକାନଟା ଅଲରେଡ଼ି ସିଫ୍ଟ ହେଇଯିବ, ତା'ର ଅଲରେଡ଼ି ପ୍ରୋସେସ୍ ବି ଆମେ ହେଉଛି ବହୁତ ଜଲ୍ଦି ଯେତେ ଶୀଘ୍ର ହେଇପାରିବ ଆମେ ହେଉଛି ସାରିବାକୁ ଚେଷ୍ଟା କରିବୁ ବୋଲି କହିଥିଲୁ। କିନ୍ତୁ ତାଙ୍କ ଦାବି ଥିଲା କି ଦୋକାନଟା ହେଉଛି ସଙ୍ଗେ ସଙ୍ଗେ ଯେମିତି କରି ବନ୍ଦ ହେବ ବୋଲି ତାଙ୍କ ଦାବି ଥିଲା। ତ ସେଇ ଦାବିକୁ ଆମେ ହେଉଛି ସପୋର୍ଟ କରିକି ଯେଉଁଟାକି ଜନତାଙ୍କର ହିତରେ ହେବ, ତ ତାକୁ ଆମେ ସହଯୋଗ କରିକି ତାଙ୍କୁ ହେଉଛି ଦୋକାନଟା ଆମେ ହେଉଛି ବନ୍ଦ କଲୁ। ପ୍ଲସ୍ କାଳେ ଦୋକାନ ଖୋଲିଦେବେ ବୋଲି ତାଙ୍କର ଯେଉଁ ଗୋଟେ ଭୟ ଥିଲା, ହେଲେ ତାଙ୍କ ସମ୍ମୁଖରେ ଆମେ ହେଉଛି ଦୋକାନଟାକୁ ସିଲ୍ କରୁଛୁ, ଆମେ ଲାଖ ଦେଇକରି ସିଲ୍ କରାହେଇଛି। ଆପଣମାନେ ବି ଦେଖିଥିବେ, ଆପଣଙ୍କ ସମ୍ମୁଖରେ ସିଲ୍ କରାହେଲା। ନାଇଁ, ଯେଉଁଟା ଆମର ହେଉଛି ହୁଏ, ତ ହେଉଛି ଯେଉଁ ବର୍ଷ ଆଉ ଦୋକାନଟା ଖୋଲେ ତା ପ୍ରିଭିୟସ୍ ଇୟର୍ ହେଉଛି ଆମର ହେଉଛି ଅକ୍ଟୋବର ମାସରେ ହେଉଛି କ'ଣ ପବ୍ଲିକ୍ ନୋଟିସ୍ଟା ହୁଏ। ସେଟା ଆମର ହେଉଛି ଗଭର୍ଣ୍ଣମେଣ୍ଟ ୱେବସାଇଟ୍ରେ ବାହାରେ, ତହସିଲ ଅଫିସ୍, ବ୍ଲକ୍ ଅଫିସରେ ବାହାରେ, ଆଉ ସେଟା ହେଉଛି କ'ଣ ଗୋଟେ ୱାର୍ଡ଼ ହିସାବରେ ବାହାରେ। ତ ଏଇ ଯେଉଁ ଆମର ହେଉଛି ଏଇଟା ହେଉଛି 1 ନମ୍ବର ୱାର୍ଡ଼। 1 ନମ୍ବର ୱାର୍ଡ଼ରେ ଆମର ହେଉଛି କ'ଣ ଦୋକାନ ଖୋଲିବା ଲାଗି ହେଉଛି କ'ଣ କି ପ୍ରପୋଜାଲ୍ ହେଉଛି ଅଲରେଡ଼ି ଆମର, ଆପଣ ଦେଖିଥିବେ ଭଟଲି ଛକରେ ଦୋକାନ ଥିଲା। ତ ହେଉଛି ଯେହେତୁ ଦୋକାନ ଥିଲା, ତ ହେଉଛି ସେଇ ଯେଉଁ ଦୋକାନ ଯେଉଁ ୱାର୍ଡ଼ରେ ଥାଏ, ତ କଣ୍ଟିନ୍ୟୁଏସନ୍ ପାଇଁ ହେଉଛି କ'ଣ କି ଆମର ହେଉଛି ପବ୍ଲିକ୍ ନୋଟିସ୍ ବାହାରେ। ଆଉ ହେଉଛି 1 ନମ୍ବର ୱାର୍ଡ଼ ଯଦି କାହାର କିଛି ଅସୁବିଧା ଅଛି ତାହେଲେ ଅଭିଯୋଗ ଜଣାଇ ପାରିବେ। ଆପଣଙ୍କର ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ପ୍ଲସ୍ ହେଉଛି ଆପଣଙ୍କର ପଞ୍ଚାୟତ କାର୍ଯ୍ୟାଳୟ, ତାପରେ ଆପଣଙ୍କର ହେଉଛି ଯେଉଁଟାକି କଲେକ୍ଟର ଅଫିସ୍, ତାପରେ ଆମର ହେଉଛି ବ୍ଲକ୍ ଅଫିସ୍, ତହସିଲ ଅଫିସ୍, ସମସ୍ତ ନୋଟିସ୍ ବୋର୍ଡ଼ରେ ବି ମରାଯାଏ। ଯାହାର ବି କିଛି ଅଭିଯୋଗ ଥାଏ ତ ତାହେଲେ ଆମର ହେଉଛି କ'ଣ କି ସମାଧାନ କରାଯାଏ। ଯଦି ସମାଧାନ ନ ହୋଇପାରିଲା ତ ତାହେଲେ ସେଇ ଜାଗାରେ ଦୋକାନ ଖୋଲେନି। ତ ଅଲରେଡ଼ି ଆର ବର୍ଷ ଅକ୍ଟୋବର ମାସରେ ହେଉଛି ପବ୍ଲିକ୍ ନୋଟିସ୍ ହେଇଥିଲା। ପବ୍ଲିକ୍ ନୋଟିସ୍ରେ ଏଇ ଏରିଆ ପାଇଁ କିଛି ଏମିତି ଅବଜେକ୍ସନ୍ ଆସିନଥିଲା। ତାପରେ ଯେତେବେଳେ ନୂଆ ଲଟେରୀ ହେଲା, ଆମର ଦୋକାନଟା 1 ନମ୍ବର ୱାର୍ଡ଼ର ଆମର ଭଟଲି ଛକରେ ଥିଲା। ତ ତାପରେ ସେଠି ଯେହେତୁ ଦୋକାନ ହେଉଛି କ'ଣ କି ଯିଏ ନୂଆ ଓନର୍, ସେଇ ଓନର୍ ପାଇଲେନି, ନୂଆ ଓନର୍ ଜଣେ ପାଇଲେ। ତାଙ୍କୁ ହେଉଛି ଯେଉଁଟାକି ଗଭର୍ଣ୍ଣମେଣ୍ଟ ତରଫରୁ କୁହାଯାଏ କି ଯେଉଁ ଏରିଆରେ ଆପଣ ପାଇଛନ୍ତି ଦୋକାନ, ସେଇ ଏରିଆରେ ଆପଣ କେଉଁଠି ବି ଖୋଲିପାରିବେ। ସେଇ ହିସାବରେ 1 ନମ୍ବର ୱାର୍ଡ଼ରେ ସେ ଏଇଠି ଖୋଲିଥିଲେ। ଯେଉଁ ଜାଗାରେ ଖୋଲାଯାଏ ତାପରେ ସେଇ ଏରିଆରେ ଯଦି କିଛି ଅବଜେକ୍ସନ୍ ହୁଏ ତ ଆଇଦର ସେଇ ଅବଜେକ୍ସନ୍ ସଲ୍ଭ କରାଯାଏ, ନହେଲେ ସେଠୁ ଦୋକାନ ସ୍ଥାନାନ୍ତର କରାଯାଏ। ଏଇଟା ଆମର ହେଉଛି ଗଭର୍ଣ୍ଣମେଣ୍ଟର ପ୍ରୋସେସ୍। ତ ଯେହେତୁ ଏଇଠି ହେଉଛି କ'ଣ କି ସେଇ ଯେଉଁ ଆମର ପବ୍ଲିକ୍ ନୋଟିସ୍ ହେଇଥିଲା ତା ବଳରେ ଏଇ ଦୋକାନଟା ଖୋଲିଥିଲା, ଆଉ ତାପରେ ଯେଉଁ ପବ୍ଲିକ୍ ଅବଜେକ୍ସନ୍ ହେଲା ସେଥିପାଇଁ ଏଠୁ ଆମର ଦୋକାନଟା ସିଫ୍ଟ ହେଇଯିବ, ଏଠି ଆଉ ଦୋକାନଟା ଖୋଲିବ ନାହିଁ।